ମହିମା ଧର୍ମ ସମାଜର ଉପଦେଷ୍ଟା ତଥା ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ସଭାପତି ପବିତ୍ର ମୋହନ ବାବା ମହୋଦୟ ଗତ ମଇ ମାସ 20 ତାରିଖରେ ବ୍ରହ୍ମଲୀନ ହୋଇଯାଇଛନ୍ତି। ବାବା ମହୋଦୟ ଏକଧାରରେ ମହିମା ସନ୍ଥ, ବକ୍କଳଧାରୀ ପର ସନ୍ନ୍ୟାସୀ, ଶାସ୍ତ୍ରବେତ୍ତା, ଶାନ୍ତପନ୍ତ ଗୁଣ ସମ୍ପନ୍ନ, ମିଷ୍ଟଭାଷୀ, ନୀତିନିଷ୍ଠ ମହାତ୍ମା ଥିଲେ। ତାଙ୍କର ଦର୍ଶନ ଶାସ୍ତ୍ରରେ ଅଭିଜ୍ଞତା ଥିଲା। ଗୁରୁଙ୍କ ପ୍ରଦତ୍ତ ଆଶୀର୍ବାଦ ତାଙ୍କ ନିକଟରେ ପ୍ରତିଫଳିତ ହେଉଥିଲା। ତାଙ୍କର ସୁଲଳିତ ଅଭିଭାଷଣ ଶ୍ରୋତା ଭକ୍ତମାନଙ୍କୁ ଅଭିଭୂତ କରୁଥିଲା। ସେ ବାଗ୍ମୀ ଥିଲେ। ତାଙ୍କର ଶରୀରର କାନ୍ତି ଓ ଜ୍ୟୋତି ତାଙ୍କୁ ଗଭୀର ଆତ୍ମସଂଯମୀ ଭାବରେ ପରିଚୟ ଦେଉଥିଲା। ବାବାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମରଣିକା ପ୍ରକାଶ ପାଉଛି। ଆଗାମୀ 2021 ମସିହା ଜୁନ୍ ମାସ 9 ତାରିଖ ବୁଧବାର ଦିନ ଆଠଗଡ଼ ଗୁରୁଜାଟିଆ ଥାନା ନିକଟବର୍ତ୍ତୀ ଗୋବରା ଗ୍ରାମ ମହିମାଶ୍ରମ ପ୍ରାଙ୍ଗଣରେ ବାବା ମହୋଦୟଙ୍କର ପବିତ୍ର ସ୍ମୃତିଚାରଣ ମହୋତ୍ସବ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଅହୋରାତ୍ର ବ୍ରହ୍ମଧ୍ୱନି, ନାମଭଜନ ସମାରୋହ, ଭକ୍ତ ସମ୍ମିଳନୀ ଏବଂ ସ୍ମୃତି ସଭା ଯଥାବିଧି ଅନୁଷ୍ଠିତ ହେବ।